ये याद रखना, पुच्चू कुच्चू पुच्चू रिजाइन कर दो। बोल बोल के मेरे को मंत्रालय से निकाल दिया ना, अब देखना मैं कैसे बीजेपी की सारी पोल खोलता हूं।
ଗର୍ଜିଲେ ଧର୍ମେନ୍ଦ୍ର, ଛାନିଆ ହେଲା ବିଜେପି। ଧମକ ଦେଲେ ଧର୍ମେନ୍ଦ୍ର, ବିଜେପିର ଖୋଲିବ ଗୁମର। ଓଡ଼ିଶାରୁ ସବୁଦିନ ପାଇଁ ହଟିବ ବିଜେପି, ଶପଥ ନେଲେ ଧର୍ମେନ୍ଦ୍ର। କହୁ କହୁ ସବୁ ଖୋଲି କହିଦେଲେ ଧର୍ମେନ୍ଦ୍ର, କାନରେ ହାତ ଦେଲା ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଦରୁ ହଟାଇବି, ଧମକ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଖୋଲା ଚ୍ୟାଲେଞ୍ଜ ଶୁଣି ମୋଦି ଏବଂ ମୋହନଙ୍କ ଭୋକ ଶୋଷ ଗାୟବ ହୋଇଗଲାଣି। ଓଡ଼ିଶା ବିଜେପିରେ ଦଳୀୟ କନ୍ଦଳ, ନେତୃତ୍ୱ ବିବାଦ, ସରକାର ଗଠନ ପରେ ସମନ୍ୱୟର ଅଭାବ, ଶୀର୍ଷ ନେତାଙ୍କ ମଧ୍ୟରେ ଅସନ୍ତୋଷ, ବିରୋଧୀଙ୍କ ଆକ୍ରମଣାତ୍ମକ ରୂପ, ବିଜେଡି ଓ କଂଗ୍ରେସର ବିଜେପି ସରକାରଙ୍କ ପ୍ରତିଶ୍ରୁତି ପୂରଣକୁ ନେଇ କଠୋର ସମାଲୋଚନା, କେନ୍ଦ୍ର ଓ ରାଜ୍ୟ ନେତୃତ୍ୱଙ୍କ ମଧ୍ୟରେ ଟାଣପୋଡ଼ା, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ କେନ୍ଦ୍ରୀୟ ନେତା, ସ୍ଥାନୀୟ ନେତାଙ୍କ ମଧ୍ୟରେ ମତାନ୍ତର, ଜନସାଧାରଣଙ୍କ ପ୍ରଶ୍ନ, ରାଜନୈତିକ ଭବିଷ୍ୟତ, ସରକାରଙ୍କ ନୀତି ଏବଂ ବିକାଶମୂଳକ ଯୋଜନାକୁ ନେଇ ଜନସାଧାରଣଙ୍କ ସାମ୍ନାରେ ଉଠୁଥିବା ପ୍ରଶ୍ନବାଚୀ। ରାଜନୀତିର ଭିତର କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ରାଜନୀତିରେ ଏବେ ହଲଚଲ। କ୍ଷମତାସୀନ ହେବା ପରେ ବିଜେପି ଶିବିରରେ ସବୁକିଛି ଠିକ୍ ଚାଲିଛି ତ, ନା ଭିତରେ ଭିତରେ ଧୁମାୟିତ ହେଉଛି ଅସନ୍ତୋଷର ନିଆଁ? କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତିଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର କାର୍ଯ୍ୟକଳାପ, କାର୍ଯ୍ୟକାଳ ପର୍ଯ୍ୟନ୍ତ ସବୁଠି ଏବେ ପ୍ରଶ୍ନର ପାହାଡ଼। ରାଜ୍ୟ ବିଜେପିର ଆଗାମୀ ଭବିଷ୍ୟତ କ'ଣ? ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦିଗ ନେତୃତ୍ୱ ଏବଂ ଦଳୀୟ ସମନ୍ୱୟ। ଓଡ଼ିଶାରେ ବିଜେପି ସରକାର ଗଠନ ହେବା ପରେ ପରେ ଅନେକ ବରିଷ୍ଠ ନେତାଙ୍କ ମଧ୍ୟରେ ବ୍ୟବଧାନ ବଢ଼ୁଥିବା ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପରି କେନ୍ଦ୍ରୀୟ ଚେହେରା ଏବଂ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ନୀତିଗତ ମତାନ୍ତର କାହାରିକୁ ଅଜଣା ନୁହେଁ। କ୍ଷମତା ବଣ୍ଟନ ହେଉ କିମ୍ବା ସଂଗଠନ ପରିଚାଳନା, ଭିତରର ଏ ଅସନ୍ତୋଷ ଏବେ ବାହାରକୁ ଆସିବାରେ ଲାଗିଛି। ଦଳର କିଛି ନେତା ଦାବି କରୁଛନ୍ତି, ଅଭିଜ୍ଞ ନେତାଙ୍କୁ କୋଣଠେସା କରାଯାଉଛି। ଏହି ଗୋଷ୍ଠୀ କନ୍ଦଳ ଆଗାମୀ ଦିନରେ ଦଳ ପାଇଁ ବଡ଼ ବିପଦ ସୃଷ୍ଟି କରିବ ନାହିଁ ତ? ଦ୍ୱିତୀୟ ବଡ଼ ପ୍ରଶ୍ନ, ବିରୋଧୀଙ୍କ ବଢୁଥିବା ଚାପ। ବିଜେଡି ଏବଂ କଂଗ୍ରେସ ଏବେ ଆକ୍ରମଣାତ୍ମକ ମୁଡ୍ରେ। ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିଗୁଡ଼ିକ କେତେ ଦୂର ପୂରଣ ହୋଇଛି, ସେ ନେଇ ବିରୋଧୀ ଶାସକ ଦଳକୁ କାଠଗଡ଼ାରେ ଠିଆ କରୁଛନ୍ତି। ବିଜେପି ନିଜ ସଂଗଠନକୁ ସମ୍ଭାଳିବ ନା ବିରୋଧୀଙ୍କ ଏହି ଗୁରୁତର ଅଭିଯୋଗର ଉତ୍ତର ଦେବ? କେନ୍ଦ୍ର ସରକାରଙ୍କ ନୀତି ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟକାରିତା ମଧ୍ୟରେ ତାଳମେଳ ରହୁନଥିବା ବିରୋଧୀ ଦଳଗୁଡ଼ିକ ବାରମ୍ବାର ଦାବି କରୁଛନ୍ତି। ତୃତୀୟ ବିନ୍ଦୁ ହେଉଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଅତ୍ୟଧିକ ହସ୍ତକ୍ଷେପ। ଦିଲ୍ଲୀରୁ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ନିୟନ୍ତ୍ରିତ ହେଉଥିବା ଅଭିଯୋଗ ନୂଆ ନୁହେଁ। ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶରେ ସବୁକିଛି ଚାଲୁଥିବା ବେଳେ ରାଜ୍ୟ ନେତାଙ୍କ ସ୍ୱାଧୀନତାକୁ ନେଇ ପ୍ରଶ୍ନ ଉଠିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ବରିଷ୍ଠ ନେତାଙ୍କ ସ୍ଥିତି, ଦଳ ଭିତରେ ସେମାନଙ୍କ ଗୁରୁତ୍ୱକୁ ନେଇ କର୍ମୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଉଛି। ଏହା ଦଳୀୟ କର୍ମୀଙ୍କ ମନୋବଳ ଭାଙ୍ଗିବାର ମୁଖ୍ୟ କାରଣ ସାଜୁଛି। ଶେଷରେ ସବୁଠାରୁ ବଡ଼ ନିଷ୍କର୍ଷ, ଓଡ଼ିଶାର ଜନସାଧାରଣ। ରାଜନୈତିକ ଦଳଗୁଡ଼ିକର ଭିତର କନ୍ଦଳ ମଧ୍ୟରେ ସାଧାରଣ ଲୋକଙ୍କ ସମସ୍ୟା ଓଡ଼ିଶାରେ କେତେ ଦୂର ସମାଧାନ ହୋଇପାରୁଛି? ଯଦି ବିଜେପି ନିଜର ଆଭ୍ୟନ୍ତରୀଣ କନ୍ଦଳ ଏବଂ ନେତୃତ୍ୱ ବିବାଦକୁ ଶୀଘ୍ର ସମାଧାନ ନ କରେ, ତେବେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରିବ। Bureau report, Odisha news 5।